ପାରାଦୀପରେ ଚୋରା ନିଶା କାରବାର ବିରୋଧରେ ଲକ୍ ଥାନା ପୋଲିସର ବଡ଼ ପ୍ରହର। ପୋଲିସର ଏହି ସ୍ପେଶାଲ ଅପରେସନ ଏବେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଗତ ଏକ ସପ୍ତାହ ଧରି ଚାଲିଥିବା ଏହି ସ୍ୱତନ୍ତ୍ର ଅଭିଯାନରେ ପାରାଦୀପ ଦୋଛକି, ଗଡ଼, ନୂଆଗଡ଼ ଓ ଚୁନା ଅଞ୍ଚଳରେ ଚଢ଼ାଉ କରି ପୋଲିସ ଚୋରାମଦ ଏବଂ ବ୍ରାଉନ୍ ସୁଗାର କାରବାରକୁ ରୋକିବାରେ ସଫଳ ହୋଇଛି। ଏହି କ୍ରମରେ ଗତକାଲି ତିନୋଟି ସ୍ଥାନରେ ଚଢ଼ାଉ କରାଯାଇ 17 ଗ୍ରାମର ବ୍ରାଉନ୍ ସୁଗାର ସହ ତିନି ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ତିନୋଟି ମୋଟରସାଇକେଲ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏହି ଅଭିଯୁକ୍ତମାନେ ସ୍ଥାନୀୟ ବଜାରଗୁଡ଼ିକରେ ଛୋଟ ଛୋଟ ପୁଡ଼ିଆ କରି ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ତେବେ ଗିରଫ ହୋଇଥିବା ଏହି ଖୁଚୁରା ବେପାରୀଙ୍କୁ ନିଶା ସାମଗ୍ରୀ ଯୋଗାଉଥିବା ମୁଖ୍ୟ କାର୍ପଟଦାରଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି ବୋଲି ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।